ଦେଖିଲଣି, କଦମ୍ବ କୁସୁମ କଳିମାନ ବିକଶି ମୃଦୁ ସମୀରେ ଦୋଳା ଦୋଳା ହୋଇ ନାଚି ଉଠୁଛନ୍ତି। ବୃକ୍ଷ ପବରୁ ଜଇଶ ଶିଶିରମାନ ଟପ ଟପ ନିନାଦିରେ ଭୂତଳେ ପଡ଼ି ତରୁତଳର ସୌନ୍ଦର୍ଯ୍ୟ ବଢ଼ାଇ ଦେଉଛନ୍ତି। ଆଜି ତୁମକୁ ନାନା ଜାତି ଫୁଲରେ ସଜାଇ ଦେବି। ତୁମର କି ଇଚ୍ଛା?
ଏ ସୁମନା ବନ ହେ କାନ୍ତ, ଏ ସୁମନା ବନ, ଏ ସୁମନା ବନ ହେ କାନ୍ତ, ଏ ସୁମନା ବନ,
ଏ ଜଙ୍ଗଲଟି କି ସୁନ୍ଦର! ପୁଷ୍ପମାନଙ୍କ ଠାରୁ ଗନ୍ଧ ଆଣି ନାସା ଦେଶରେ ଅଜାଡ଼ି ଦେବାରୁ ମନ ମୋର ଆନନ୍ଦ ପ୍ରମୋଦ ବଢ଼ାଇ ଦେଇଛି। ଅଯୋଧ୍ୟାପୁର ତ ଏପରି ଉଦ୍ୟାନ ଦେଖି ନାହିଁ। ବୋଧେ କୈକେୟୀ ମାତା ଆମ୍ଭ ମନ ଜାଣି ଏପରି ସୁରମ୍ୟ ସ୍ଥାନକୁ ପଠାଇଛନ୍ତି। ପ୍ରାଣ ବାନ୍ଧବୀ ଗୋ, କିମ୍ପାଇଁ ଏମନ୍ତ ବାସ? ବୁଲିବାକୁ ଘୋର ବନ, ଖାଇବା ଧରା ପବନ।
କେତେ ଦୁଃଖ
ଆମ୍ଭ ମାତ ଅସରି କି ପାଉଁ ସତ। କହୁଅଛି ତାର ମିତ ଅତି ସରସ। ପ୍ରାଣ ବାନ୍ଧବୀ ଗୋ, କିମ୍ପାଇଁ ଏମନ୍ତ ବାସ? ଦଣ୍ଡେ ଘଡ଼ି ଏନୁ ଏ ଚତୁର୍ଥ ବରଷ। ବୁଲିବାକୁ ଘୋର ବନ, ଖାଇବା ଧରା ପବନ। ପିନ୍ଧିବା ବୃକ୍ଷ ବସ୍ତ୍ର, ସହିବା କ୍ଳେଶ। ପ୍ରାଣ ବାନ୍ଧବୀ ଗୋ, କିମ୍ପାଇଁ ଏମନ୍ତ ବାସ? ନାନା ଫଳ ମୂଳ ମାନ କରିବା ଗ୍ରାସ। ଚିତ୍ର ବିଚିତ୍ର ସଦନ ସେଦିନ, ଚିତ୍ର ବିଚିତ୍ର ସଦନ ସେଦିନ ବନରେ ଗୁଣ। ତୋ ଗୃହରେ ବାସ କରେ ଏ ଘନ ରସ। ପ୍ରାଣ ବାନ୍ଧବୀ ଗୋ, କିମ୍ପାଇଁ ଏମନ୍ତ ବାସ? ଏ ଦୁଃଖ ମାନ ଲେଖିଛି ପାଲେ ଲୋକେଶ। ଏଣିକି ଏଣି ନୟନା ହେବ କେତେ କେତେ ଅନା।
ନାଥ, ଫଳ ପୁଷ୍ପଲତା ଦେଖି ମୁଗ୍ଧ ହେଉଛ। ଦିନେ ନୁହେଁ, 14 ବର୍ଷ ପିତାଙ୍କ ସତ୍ୟ ପାଳନ କରି ଅଯୋଧ୍ୟାକୁ ଯିବି। ଭାବି ଦେଖ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ରାତ୍ର ପାଇଲେ ରାଜା ହୋଇଥାନ୍ତେ, ମୁହୂର୍ତ୍ତକ ମଧ୍ୟରେ ବନବାସ ଆସି। ଏ ଜାଗା ନିରାପଦ ନୁହେଁ, ସତର୍କ ହୋଇ ଚଳିବାକୁ ହେବ। ହେଉ, ଆସ କୁଟୀରକୁ ଯିବା, ଲକ୍ଷ୍ମଣ ଅପେକ୍ଷାରେ ଥିବ।
ଏଥୁ ଅନନ୍ତରେ ତୁମେ ଶୁଣ ଗୋ ସର୍ବାଣୀ, ଶୁଣ ଗୋ ସର୍ବାଣୀ। ଏଥୁ ଅନନ୍ତରେ ତୁମେ ଶୁଣ ଗୋ ସର୍ବାଣୀ। ରାବଣର ଭଗ୍ନୀ ସୂପନଖା ଗଇ ତୁଣି, ସୂପନଖା ଗଇ ତୁଣି। ଘରର ଦେଲେ ବାଟ
ଆଶ୍ଚର୍ଯ୍ୟ, ଏ ଯେ ନିର୍ଜନ ଜଙ୍ଗଲ, ମନୁଷ୍ୟର ଗତାଗତ ନଥାଏ। ଏ ଯୋଉ ପାଦଚିହ୍ନ ଗୁଡ଼ା ପଡ଼ିଛି, ବୋଧେ ସୁକୁମାର ନରଲୋକ ଅବସ୍ଥାନ କରୁଛନ୍ତି। ଆଚ୍ଛା, ଭିତରକୁ ଗଲେ ସାର୍ପ ଜଣାଯିବ।
ପାଦ ସନ୍ତା ବାରି ଗଲା, ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଦୂରରୁ ଦେଖିଲା। ଅପୂର୍ବ ପଦାର୍ଥ ଏତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଦାନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଭାଳଇ ମୁଁ ଯେବେ ଯିବି ଅସୁରୀ ରୂପେଣ, ଅସୁରୀ ରୂପେଣ। ମୋ ରୂପ ଦେଖିଲେ ବଧି ଦେବେ ନିଧନ, ବଧି ଦେବେ ନିଧନ।
ହାୟ ହାୟ ବିଧାତା, ଏ ଯୋଉ ତିନି ମୂର୍ତ୍ତି ଦଣ୍ଡାୟମାନ, ବିଧାତା ୟାଙ୍କୁ କେତେ କାଳ ବସି ନିର୍ମାଣ କରିଛି। ଏ ରୂପସୀ ଯେଉଁ ରଙ୍ଗିମା ଘରେ ଭଙ୍ଗିମା କରି ଦରହସିତ ବଦନେ ଚାହିଁ ରହନ୍ତି, ଯୋଗୀ ମୁନିମାନେ ଟଳି ପଡ଼ନ୍ତି। ଆଚ୍ଛା, ଏ ଭାଇ ଏ କରି ନେଇ ଭାଇ ରାବଣକୁ ଦେଲେ ମୁଁ ହେବି ପ୍ରଶଂସାର ପାତ୍ର। ଆଚ୍ଛା, ଗୋଟେ ମାୟାବୀ ହୋଇ ଭୁଲାଇ ଦେଇ ଗ୍ରାସ କରନ୍ତି। ବର୍ତ୍ତମାନ ତାଙ୍କ ନିକଟକୁ ଯାଏ।
ଏତେ କାନ୍ତି ଦିବ୍ୟ ରୂପେ ରାମକୁ ଭେଟିଲା, ହସ ହସ ହୋଇ କରି ବଚନ ପୁଛିଲା।
କଣ କହୁଛ?
ଏ ଯେ ନିବିଡ଼ ଜଙ୍ଗଲ, ଏଠାରେ ମନୁଷ୍ୟମାନଙ୍କର କୌଣସି ଗତାଗତ ନଥାଏ। ବନରେ ଅସୁର ଅସୁରୀ ଏବଂ ହିଂସ୍ର ଜନ୍ତୁଙ୍କ ଚିତ୍କାରରେ ଧରା ଥରି ଉଠେ। କିନ୍ତୁ ତୁମେ ତ ରାଜକୁମାର ପରି ଦିଶୁଛ, ହେଲେ ଏପରି ଯତିବେଶରେ ଧନୁ ଅସ୍ତ୍ର ଧରି ଏଠାକୁ ଆସିବାର କାରଣ କଣ? ଏବଂ ଏ ଦୁଇ ଜଣ ତୁମ ସଙ୍ଗରେ କିଏ? ଏଙ୍କର ପ୍ରକୃତ ପରିଚୟ ଦେଇ ମନରୁ ମୋର ସନ୍ଦେହ ମୋଚନ କର।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
କଣ କହୁଛ?
କି ପରିଚୟ ଶୁଣିବ? ଅଯୋଧ୍ୟା ହେଉଛି ଆମ ଘର। ପିତା ସତ୍ୟପାଳୀ 14 ବର୍ଷ ବନବାସ ଆସିଛୁ। ସାଙ୍ଗରେ ଅଛି କନିଷ୍ଠ ଭାଇ ଲକ୍ଷ୍ମଣ ଏବଂ ସୀତା ମୋର ପତ୍ନୀ। ତୁମେ ଯେ ସ୍ତ୍ରୀ ଲୋକ ଏକା, ଏପରି ବୟସରେ ସାଙ୍ଗରେ ଜଣେ କେହି ନାହାନ୍ତି। ଏ ଅନ୍ଧକାର ନିର୍ଜନ ଜଙ୍ଗଲରେ ବୁଲିବା ତୁମ ପକ୍ଷେ ଶୋଭା ପାଏନା। କୁହ ତୁମର ପ୍ରକୃତ ପରିଚୟ। ମୋ ନାମ ଶ୍ରୀରାମ।
ସୂର୍ପଣଖା ବୋଲଇ ଗୋ,
ସୂର୍ପଣଖା ବୋଲଇ ଗୋ, ହନ ବନେ ଥିଲି, ସୂର୍ପଣଖା ବୋଲଇ ଗୋ। ତୁମ ରୂପ ଦେଖି ରାମ ଏତକୁ ଆସିଲି, ତୁମ ରୂପ ଦେଖି ରାମ। ଦିବ୍ୟ ରୂପ ମୋହର ହେ ଦେଖର ରୂପତୀ, ଦିବ୍ୟ ରୂପ ପୂର୍ଣ୍ଣଚନ୍ଦ୍ର ପରାରେ ଭୟ ମୁଖ ଜ୍ୟୋତି, ପୂର୍ଣ୍ଣଚନ୍ଦ୍ର ପରାରେ। ନୟନ ସାଥିରେ ଯେବେ ଚାହିଁବି ନିରେଖି, ନୟନ ସାଥିରେ
ରାଜକୁମାର ରାମ।
କଣ କହୁଛ?
ମୋ ଠାରୁ କି ପରିଚୟ ଶୁଣିବ? ବିବାହ ପରେ ପରେ ସ୍ୱାମୀଙ୍କର ମୃତ୍ୟୁ, ଦିନେ ମାତ୍ର ସାକ୍ଷାତ ହୋଇନାହିଁ। ମନ ସନ୍ତାପରେ କେତେଥର ଆତ୍ମହତ୍ୟା କରିବାକୁ ଆସି ଫେରିଯାଏ, କିନ୍ତୁ ଆଜି ଜୀବନକୁ ଶେଷ ଥର ପାଇଁ ଜଳାଞ୍ଜଳି ଦେଇଛି। ହେଲେ ତୁମର ଏ ସୁନ୍ଦର ରୂପ ଓ ସୁମଧୁର କଥା ମୋ ହୃଦୟକୁ ଟାଣି ହୋଇ ବନ୍ଧନ କରୁଛି। ଆପଣଙ୍କୁ ପତି ରୂପେ ଗ୍ରହଣ କରିବାକୁ ମୁଁ ଇଚ୍ଛା କରେ। ଆଉ କଣ ଭାବୁଛନ୍ତି? ଆଜ୍ଞା ଦେଲେ ବର୍ଣ୍ଣମାଳା ଦିଅନ୍ତୁ।
ଶ୍ରୀରାମ ବୋଲନ୍ତି ତୁଗୋ, ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ିବ ମୋର। ବିବାହ କାଳେ ମଧୁ ଶଯ୍ୟା କୁଳଦୀପ ତୁଇ, ନିୟମ ଯେ କରି ଅଛି ସତ୍ୟଶୀଳ ମୁହିଁ। ସୀତା ବିନୁ କେବେ ନ ପରେ ପର ନାରୀ, ଏ ମୋହର ସତ୍ୟ ବାଣୀ ଶୁଣରେ ସୁନ୍ଦରୀ। ପାରୁ ଯେବେ ଲକ୍ଷ୍ମଣଙ୍କ ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ସୁନ୍ଦରୀ, ଏପରି ବୟସରେ ଜୀବନକୁ ଘୃଣିତ ନ କରି ଆସିଛ।
କଣ କହୁଛ?
ଜୀବନ ହାରି ସଂସାରରୁ ନିଶ୍ଚିନ୍ତ ହେବ, ପୁଣି କାମ ଉତ୍ତାପରେ ବରଣମାଳା ଦେଇ ଶାନ୍ତ କରିବ। ମୁଁ ସତ୍ୟଶୀଳ କୁଳଦୀପ ଛୁଇଁ ସତ୍ୟ କରିଛି, ସୀତା ବିନୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ତେଣୁ ମୋ ପ୍ରତି ଆଶା ଶୂନ୍ୟ କରି ତୁମେ ଲକ୍ଷ୍ମଣଙ୍କ ନିକଟକୁ ଯାଅ। ତାର ପତ୍ନୀ ନାହିଁ, ହୁଏତ ସେ ରଖିପାରନ୍ତି।
ସୂର୍ପଣ।